ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କାଞ୍ଜି। ଆପଣମାନଙ୍କୁ ଏଇ କାଞ୍ଜିଟି ବହୁତ ଭଲ ଲାଗିବ। ଟମାଟୋ କାଞ୍ଜି ସବୁ ପିଲାମାନେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣମାନେ ଥରଟେ କାଞ୍ଜି ବନେଇବେ, ଦେଖିବେ ଏଇ ଗୁଳୁଗୁଳି ଗରମରେ ପିଲାମାନେ ଡାଲି ଭାତ ଜମାରୁ ଖାଇବେନି, କିନ୍ତୁ କାଞ୍ଜି ଖାଇବା ପାଇଁ ବହୁତ ଭଲ ପାଆନ୍ତି। ପିଲାମାନଙ୍କର ପସନ୍ଦ ଟମାଟୋ କାଞ୍ଜି। ଆପଣମାନେ ଯେକୌଣସି ପନିପରିବା ପକେଇକି ଯଦି ବନାନ୍ତି ତ ସେମାନେ ଜମାରୁ ପସନ୍ଦ କରନ୍ତିନି, ଖାଇବା ପାଇଁ ବି ଭଲ ପାଆନ୍ତିନି। କିନ୍ତୁ ଆପଣ ଟମାଟୋ କାଞ୍ଜି ଯଦି ବନେଇ ଦେଉଛନ୍ତି, ପିଲାମାନେ ପୁରା ହାତ ଚାଟିକି ଖାଆନ୍ତି, ସେମାନଙ୍କର ବହୁତ ପସନ୍ଦ। ଆପଣମାନେ ନିହାତି ଭାବରେ ବନାନ୍ତୁ, ଏମିତି ଟମାଟୋ କାଞ୍ଜି ବନେଇକି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ବହୁତ ଖୁସିରେ ଭାତ ଖାଇନେବେ। ଆପଣମାନେ ସବୁବେଳେ ଭାତ ଖାଇବାକୁ ପିଲାମାନଙ୍କୁ ଦେଉଥିବେ, ପିଲାମାନେ ବହୁତ ନଖରା କାଢ଼ନ୍ତି, ଖାଇବା ପାଇଁ ବହୁତ ଜିଦ୍ କରନ୍ତି ଯେ ଆମେ ଖାଇବୁନି ବୋଲି ବହୁତ ଜିଦ୍ କରନ୍ତି। କିନ୍ତୁ ଆପଣମାନେ ଏମିତି ବେଳେବେଳେ ଟମାଟୋ କାଞ୍ଜି ଯଦି ବନେଇ ଦିଅନ୍ତି, ପିଲାମାନେ ପୁରା ଭାତ ପୋଛିକି ଖାଇ ନିଅନ୍ତି, ଆପଣମାନଙ୍କୁ ଆଉ ଖୁଆଇବାକୁ ବି ପଡ଼େନି। ଟମାଟୋ କାଞ୍ଜି ପିଲାମାନଙ୍କର ବହୁତ ପ୍ରିୟ, ସେଥିପାଇଁ ମୁଁ ଆଜି ଟମାଟୋ କାଞ୍ଜି ବନେଇ ଦେଇଛି। ମୋ ପିଲାମାନଙ୍କର ପସନ୍ଦର କାଞ୍ଜି ଟମାଟୋ କାଞ୍ଜି, ପିଲାମାନେ ଆଜି ବହୁତ ଖୁସିରେ ଖାଇବେ। ଦେଖନ୍ତୁ ମୁଁ କେତେ ସହଜ ଭାବରେ ଆଜି ଟମାଟୋ କାଞ୍ଜିଟିକୁ ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଟମାଟୋ କାଞ୍ଜି। ସବୁବେଳେ ଡାଲି ଭାତ ଆମେ ଖାଇକି ବୋର୍ ଲାଗୁଛି, ପଖାଳ ହଉ କି ଯାଉ ହଉ କି କେତେବେଳେ କାଞ୍ଜି ଯଦି ହେବ ତାହେଲେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏମିତି ଗୁଳୁଗୁଳି ଖରାକୁ ଡାଲି ଭାତ ଖାଇବା ପାଇଁ ଜମାରୁ ଭଲ ଲାଗେନି। ଦେଖନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଟମାଟୋ କାଞ୍ଜି। ଟମାଟୋ କାଞ୍ଜି ଯଦି ଆପଣମାନେ ସପ୍ତାହରେ ଥରେ ବନାନ୍ତି, ଖାଆନ୍ତି, ଏମିତି ଗରମକୁ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ମନ ପୁରା ତୃପ୍ତି ଲାଗିବ। ଦେଖନ୍ତୁ ମୁଁ ଅରୁଆ ଚାଉଳକୁ ଭଲ ଭାବରେ ବତୁରେଇ ନେଇଥିଲି, ଗୋଟେ ଘଣ୍ଟାଏ ହେଲା ବତୁରି ଥିଲା। ଆପଣମାନେ ସବୁକିଛି ଚାଉଳ ଏମିତି ନର୍ମାଲ ଚାଉଳରେ କାଞ୍ଜି କରିପାରିବେ, କିନ୍ତୁ ଏଇଟା ଆମର କ୍ଷୀରି ଚାଉଳ ମୁଁ ବତୁରେଇ ଦେଇଥିଲି। ତାକୁ ଆମେ ଏଇ ଗରମ ପାଣି ଭିତରେ ଆଡ଼୍ କରିଦେବା। ଚାଉଳକୁ ବତୁରେଇକି ଯଦି ଆମେ କାଞ୍ଜି ବନେଇବା ତାହେଲେ ଆମର ଜଲ୍ଦି ବନିକି ରେଡ଼ି ହେଇଯିବ, ଚକି ଲାଗିଯିବ। ଏମିତି ଚାଉଳ ପକାଇଲା ପରେ ଆମେ ଏମିତି ଟିକେ ଏପଟ ସେପଟ କରିକି ଗୋଳେଇ ଦେବା। ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିଦେବା। ଲୁଣକୁ ଆଡ଼୍ କଲେ ଆମର ଜଲ୍ଦି କାଞ୍ଜି ବନିକି ରେଡ଼ି ହେଇଯିବ, ଜଲ୍ଦି ସିଝିଯିବ। ଏଥିରେ ଆମେ ତୋରାଣି ଜମାରୁ ଦେବାନି। ଏଇଟା ଆମର ନୂଆ ଚାଉଳ, ତ ଆମର କାଞ୍ଜି ବହୁତ ଟେଷ୍ଟି ବନିବ। ସେଥିରେ ଆମର ହଳଦୀ ପାଉଡ଼ରକୁ ବି ଆଡ଼୍ କରିଦେବା। ମୁଁ ଏଥିରେ ଆମର ଟମାଟୋ ହାଫ୍ କେଜିକୁ ଆଡ଼୍ କରିବି, ସେଥିପାଇଁ ଆମର ଆଉ ତୋରାଣି ଦରକାର ନାହିଁ। ଟମାଟୋ ତ ଅଲରେଡ଼ି ଖଟା ଥାଏ। ତାକୁ ଆମେ ଏମିତି କଭର୍ କରିଦେବା, ଫୁଟିବାକୁ ଛାଡ଼ିବା। ଦେଖନ୍ତୁ ଆମର ଚାଉଳ ଏତିକି ସିଝିଛି। ଏତିକି ସିଝିବା ଭିତରେ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇଦେବା। ପୁଣି ତାକୁ ଆମେ କଭର୍ କରିଦେବା ସିଝିବା ପାଇଁ। ଦେଖନ୍ତୁ ଆମର ଟମାଟୋ ବି ସିଝିଗଲାଣି। ସେଥିରେ ଏମିତି ପିଆଜକୁ ଦେଖନ୍ତୁ ମୁଁ କେମିତି ଫାଳ ଫାଳ କରି ବାହାର କରିଦେଇଛି। ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା। ଆପଣମାନେ ଯଦି ଚାହିଁବେ ଆପଣମାନଙ୍କର ପସନ୍ଦର ଯେକୌଣସି ଗୋଟେ ପରିବା ଏଥିରେ ଆଡ଼୍ କରିପାରିବେ। ଭଲ ଭାବରେ ମିଶାଇଦେବା। ଏ କାଞ୍ଜିକୁ ପିଲାମାନେ ବହୁତ ଭଲ ପାଆନ୍ତି।
ସବୁ ପନିପରିବା ପକାଇକି ଯଦି ଫଳ କାଞ୍ଜି ଆମେ ବନେଇବା, ତାହେଲେ ପିଲାମାନେ ଖାଇବାକୁ ସେତେ ପସନ୍ଦ କରନ୍ତିନି। କିନ୍ତୁ ଯଦି ଏମିତି ଟମାଟୋ କାଞ୍ଜି କରିବେ, ତାହେଲେ ପିଲାମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଆମର ରସୁଣକୁ ଛୁଙ୍କ ଦେବା ପାଇଁ ରସୁଣକୁ ଛେଚି ଦେବା। ଦେଖନ୍ତୁ, ଆମର କାଞ୍ଜି ପରଫେକ୍ଟ ଭାବରେ ବନିଯାଇଛି। ଚାଲନ୍ତୁ, କାଞ୍ଜି ପାଇଁ ଆମେ ଛୁଙ୍କ ବନେଇବା। ଦେଖନ୍ତୁ, କାଞ୍ଜି ବହୁତ ବଢ଼ିଆ ଟେଷ୍ଟି ବନିଛି। କେତେ ସୁନ୍ଦର ବନିଛି ଆମର କାଞ୍ଜି। ନୂଆ ଚାଉଳରେ କାଞ୍ଜି ବନେଇଲେ ଏମିତି ବହୁତ ସୁନ୍ଦର ବନିବ କାଞ୍ଜି, ବହୁତ ଟେଷ୍ଟି ବି ଲାଗିବ। ଗ୍ୟାସ୍କୁ ଅଫ୍ କରିଦେବା। କାଞ୍ଜିକୁ ଆମେ ସାଇଡ଼ରେ ରଖିବା। ଅଏଲ୍କୁ ଆଡ଼୍ କରିଦେବା। ସୋରିଷକୁ ଆଡ଼୍ କରିବା, ପାନମଧୁରୀ, ଶୁଖିଲା ଲଙ୍କା, ଆମର ମେଥି। ରସୁଣକୁ ଏଥିରେ ଆଡ଼୍ କରିଦେବା, ଗୋଟେ ଭୃସଙ୍ଗ ପତ୍ରକୁ ବି। ଆମର କାଞ୍ଜି ବନେଇବାର ମେନ୍ ଜିନିଷ ହେଉଛି ଆମର କାଞ୍ଜିର ଫୁଟଣ। ଆମେ ଫୁଟଣ ଯେତେ, ଛୁଙ୍କଟା ଆମେ ଯେତେ ଭଲସେ ଦେବା, ଆମର କାଞ୍ଜି ସେତେ ବାସ୍ନା ହେବ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ। ଫୁଟଣର ଯଦି କ୍ୱାଣ୍ଟିଟି କମେଇ ଦେବେ, ସୋରିଷ, ଆମର ପାନମଧୁରୀ, ମେଥି, ଭୃସଙ୍ଗ ପତ୍ର, ରସୁଣ କ୍ୱାଣ୍ଟିଟି ଯଦି କମେଇ ଦେବେ, ତାହେଲେ ଆମ କାଞ୍ଜି କିଛି ବି ବାସ୍ନା ହେବନି ଆଉ ଟେଷ୍ଟ ଲାଗିବନି। ସବୁବେଳେ ଆମର କାଞ୍ଜିକୁ ଭଲ ଭାବରେ ଫୁଟଣଟା ପୁରା ଦେବେ। ଫୁଟଣ ଯେତେ ଅଧିକା ଦେବେ, ଆମର କାଞ୍ଜିର ସ୍ୱାଦ ସେତେ ଗୁଣା ବଢ଼ିବ। ଦେଖନ୍ତୁ, ଆମର ଫୁଟଣ ହେଇଯାଇଛି। ତାକୁ ଗ୍ୟାସ୍କୁ ଅଫ୍ କରିଦେବା, ଆମ କାଞ୍ଜିରେ ଆଡ଼୍ କରିଦେବା। ଆପଣମାନଙ୍କୁ ଯଦି ଟମାଟୋ କାଞ୍ଜି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.